ଅନ୍ୟକୁ ଆତ୍ମରକ୍ଷା ଶିଖାଉଥିଲେ। ସମସ୍ୟାକୁ କେମିତି ସାହସର ସହ ସାମ୍ନା କରିବେ ସେଥିପାଇଁ ଦେଉଥିଲେ ଟିପ୍ସ। ଯେତେବେଳେ ନିଜ ଉପରକୁ ଆସିଲା, ସେତେବେଳେ ନିଜକୁ ନିଜେ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ଭୁଲିଗଲେ ସବୁ ତାଲିମ। ଶେଷରେ ଅସହାୟ ହୋଇପଡ଼ିଲେ ଆଉ ନେଲେ ଚରମ ନିଷ୍ପତ୍ତି। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ।
ଯେତେବେଳେ ମୁଁ କଥାଟା ଶୁଣିବା ପାଇଁ ପାଇଲି, ମୁଁ ଏତିକି ଶୁଣିବା ପାଇଁ ପାଇଲି କି ଯେହେତୁ କିଛି ଆକ୍ସନ୍ ନିଆ ହେଲାନି ଆଉ ସେ ବାରମ୍ବାର ବାରମ୍ବାର ଅଫିସକୁ ଦୌଡ଼ୁଛି, ସେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଏଇ ଡିସିସନ୍ ନେବା ପାଇଁ ମଜବୁର ହେଇଛି କି ଏବେ ଯଦି ମୁଁ କିଛି, କାହିଁକିନା ମୋତେ ଲାଗୁଛି ତାକୁ ନିହାତି କିଛି ନା କିଛି ପ୍ରୋଭୋକ୍ କରାହେଇଛି କି ତୁ ସତ କହୁଛୁ କି ମିଛ କହୁଛୁ, କ'ଣ ପ୍ରୁଫ୍ ଅଛି। ମୋତେ ଏମିତି ଲାଗୁଛି, maybe true, maybe not, but just my assumption. ତ ସେ ସେଇ ଭାବିକି ବୋଧେ ନିଜ ସାଙ୍ଗରେ ଏମିତି କରିବା ପାଇଁ ଚେଷ୍ଟା କଲେ, ପ୍ରୁଫ୍ କରିବା ପାଇଁ କି ତାଙ୍କ କଥା ମିଛ ନୁହେଁ, ସେଥିପାଇଁ ସେମିତି କରିଥିଲେ।
ଏଫ୍ଏମ୍ ସ୍ୱୟଂଶାସିତ କଲେଜରେ ଘଟିଥିବା ମାମଲାରେ ପୀଡ଼ିତା ଛାତ୍ରୀ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିଲେ। ସେ ଭୋଗରାଇ ଅଞ୍ଚଳର ଝିଅ। ଏବିଭିପି ସହ ସେ 2021-22ରୁ ଜଡ଼ିତ। ସେ ମାର୍ଶାଲ ଆର୍ଟରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଇଥିଲେ। ବିଭିନ୍ନ କଲେଜକୁ ଯାଇ ଅନ୍ୟମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ବି ଦେଉଥିଲେ। ପ୍ରତିବର୍ଷ ଏବିଭିପି ପକ୍ଷରୁ ହେଉଥିବା ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଅଭିନୟରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଅନ୍ୟକୁ ଆତ୍ମରକ୍ଷା ତାଲିମ ଦେଉଥିବା ଛାତ୍ରୀ ଜଣକ ଅସହାୟ ହୋଇ ଶେଷରେ ନିଜ ଜୀବନ ନେବାକୁ ଯେ ସହଜ ମଣିବେ, ତାହା କେବେ କିଏ ଭାବିନଥିଲା। ପ୍ରଫେସରଙ୍କ ଫେଭର ନିର୍ଯାତନାରେ ଭିତରେ ଭିତରେ ଜଳୁଥିଲେ ପୀଡ଼ିତା। ଶେଷରେ ସତକୁ ସତ ନିଜକୁ ଜାଳି ଦେଇଛନ୍ତି। ଆଉ ଏବେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ତାଙ୍କ ଶରୀରର ପ୍ରାୟ 95% ଜଳିଯାଇଛି। ସ୍ଥିତିରେ କିଛି ବି ସୁଧାର ଆସୁନି। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ଚାଲିଛି।
ସ୍ୱାସ୍ଥ୍ୟ ଅବସ୍ଥା ଭଗବାନ ଜାଣନ୍ତି କେମିତି ଅଛି। ଡାକ୍ତର ତ କହୁଛନ୍ତି 95%ରୁ ଅଧିକ ପୋଡ଼ି ଯାଇଛି।
The condition is not so good. It's critical. We are trying our best. Patient is intubated, so that is why we are make her alive till now. Internal injury, these are deep burns. These are deep burns. ସେଥିପାଇଁ କି ଇଣ୍ଟରନାଲ ଜିନିଷ କହିବା ଡିଫିକଲ୍ଟ। ତ ଇଣ୍ଟରନାଲ ଜିନିଷ ଯେତେବେଳେ ଆଫେକ୍ଟେଡ ହୁଏ, ତାର ଡିପ୍ ଜିନିଷ ଗୁଡ଼ା ଆସେ। ତ ବର୍ତ୍ତମାନ ଯେହେତୁ ଆମେ ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି, patient we are being able to survive. ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So and we are try our best because this is state of art, every facility is there. Then let us hope. Burns plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହେଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା। Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କୋଉ କୋଉ ଅର୍ଗାନ ପଡ଼ିଛି କହିବା ଡିଫିକଲ୍ଟ। ତ ଦେହର ଯୋଉ ସ୍କିନ୍ ତାଠୁ ଆହୁରି ଡିପ୍ ପଡ଼ିଛି, ତେଣୁ ତାପରେ କ'ଣ ହବ ସେଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି।
ଏପଟେ ଏଫ୍ଏମ୍ କଲେଜରେ ପହଞ୍ଚିଛି ତିନିଜଣିଆ ତଦନ୍ତ କମିଟି। ନିର୍ଯାତନା ଅଭିଯୋଗ ଏବଂ ଆତ୍ମହତ୍ୟା ଉଦ୍ୟମ ମାମଲାର ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ସାଙ୍ଗସାଥୀଙ୍କ ସହ କଲେଜ କର୍ତ୍ତୃପକ୍ଷଙ୍କୁ କରାଯିବ ପଚରାଉଚରା। କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା ଯାଏଁ କଥା ଗଲା? ଏଥିରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କ'ଣ ସମ୍ପୃକ୍ତି ରହିଛି? ଅଭିଯୋଗ ଉପରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ ଓ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଭୂମିକା କ'ଣ ଥିଲା? କେହି ବ୍ୟକ୍ତିବିଶେଷ କିମ୍ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ତ୍ରୁଟି ରହିଛି କି? ତଦନ୍ତ ସମୟରେ ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସୁଛି କି ଆଦି ପ୍ରସଙ୍ଗରେ ଛାନଭିନ୍ କରିବ team. Bureau report, OTV.